ବେଳେବେଳେ ଲୋଭର ବଶବର୍ତ୍ତୀ ହୋଇ ଆମେ ଅନ୍ୟର କଷ୍ଟ ଉପାର୍ଜିତ ଧନକୁ ନିଜର କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଏହାର ଫଳ ଭବିଷ୍ୟତରେ ଆମକୁ ଭୋଗିବାକୁ ପଡ଼େ। ଯଦି ଏପରି କିଛି ଆପଣଙ୍କ ଜୀବନରେ ଘଟିଛି, ତେବେ ଏ କାହାଣୀଟି ନିଶ୍ଚିତ ଭାବରେ ଶୁଣନ୍ତୁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଏବଂ ଆଶା କରୁଛି ଆପଣମାନଙ୍କର ସମର୍ଥନ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତେବେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ, ଆଗାମୀ ଭିଡ଼ିଓ ସେମାନଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଥରେ ଗୋଟିଏ ନଦୀ କୂଳରେ ଜଣେ ଲୋକ ବଂଶୀରେ ମାଛ ମାରୁଥିଲା। ସେଇ ଲୋକଟି ପରି ଅନ୍ୟ କିଛି ଲୋକ ମଧ୍ୟ ସେ ନଦୀରୁ ମାଛ ମାରୁଥିଲେ ଏବଂ ସେଇ ଲୋକଟିର ବଂଶୀରେ ମାଛ ମଧ୍ୟ ପଡ଼ୁଥିଲା, କିନ୍ତୁ ତା ପାଖରେ ବସିଥିବା ଲୋକଟିର ବଂଶୀରେ ମାଛ ଆଦୌ ପଡ଼ୁନଥିଲେ। କିଛି ସମୟ ଗଲା ପରେ ସେ ଲୋକଟି ବହୁତ ଗୁଡ଼ିଏ ମାଛ ଧରିଲା ଏବଂ ଗୋଟେ ଥଳି ଭିତରେ ସେ ମାଛକୁ ରଖି ସେ ଯିବା ପାଇଁ ବାହାରିଲା। କିନ୍ତୁ ତା ପାଖରେ ବସିଥିବା ଲୋକଟିର ଯେହେତୁ କୌଣସି ମାଛ ଧରିପାରି ନଥିଲା, ପ୍ରଥମ ଲୋକଟି ଉପରେ ତାର ପ୍ରବଳ ରାଗ ହେଉଥିଲା। ଯେତେବେଳେ ସେ ଲୋକଟି ଯିବାକୁ ବାହାରିଲା, ଦ୍ୱିତୀୟ ଲୋକଟି ସେ ଲୋକଟି ପାଖକୁ ଗଲା ଏବଂ ତାକୁ କହିଲା, "ଭାଇ, ତମେ ସବୁ ମାଛ ମାରିନେଲ, ତେଣୁ ମୋ ବଂଶୀରେ କୌଣସି ମାଛ ପଡ଼ିଲା ନାହିଁ। ତେଣୁ ଆଜି ତମେ ମୋତେ ମାଛ ଦିଅ।" ଏଇ କଥାକୁ ନେଇକି ଦୁହିଁଙ୍କ ଭିତରେ ଝଗଡ଼ା ଲାଗିଲା। ଦ୍ୱିତୀୟ ଲୋକଟି ଟିକେ ବଳଶାଳୀ ଥିଲା ଏବଂ ସେ କ'ଣ କଲା ନା ଜବରଦସ୍ତି ପ୍ରଥମ ଲୋକଟିର ଥଳିରୁ ମାଛ ଛଡ଼ାଇକି ନେବାକୁ ଚେଷ୍ଟା କଲା। ଯେଉଁ ମାଛଟିକୁ ସେ ଧରିଲା, ସେ ମାଛଟି ଜୀବନ୍ତ ଥିଲା। ତେଣୁ ସେ ମାଛଟି କ'ଣ କଲା ନା ଲୋକଟିର ଆଙ୍ଗୁଠିକୁ କାମୁଡ଼ି ଦେଲା। ଯେତେବେଳେ ଲୋକଟିର ଆଙ୍ଗୁଠିକୁ କାମୁଡ଼ି ଦେଲା, ଲୋକଟି କଷ୍ଟ ସହି ନପାରି ହାତଟିକୁ ଛାଟିଦେଲା, ଯାହାଫଳରେ ମାଛଟି କ'ଣ କଲା ନା ତା ହାତରୁ ଖସିଗଲା ଏବଂ ନଦୀ ପାଣିରେ ପଡ଼ିଗଲା ଏବଂ ନଦୀରେ ସେ ପହଁରିକିରି ଚାଲିଗଲା। ଲୋକଟିର ଆଙ୍ଗୁଠି ଖଣ୍ଡିଆ ହେଇଗଲା ଏବଂ ରକ୍ତ ମଧ୍ୟ ବାହାରିଲା। ତେଣୁ ଲୋକଟି ଡାକ୍ତର ପାଖକୁ ଗଲା। ଡାକ୍ତର ତାର ଆଙ୍ଗୁଠିକୁ ଦେଖିଲେ ଏବଂ ତାକୁ ସଫା କରି ଔଷଧ ଲଗାଇଲେ ଏବଂ ବ୍ୟାଣ୍ଡେଜ୍ କରିଦେଲେ। ଲୋକଟିକୁ କହିଲେ ଯେ ଯାଅ, 4 ଦିନ ପରେ ଆସିବ। ଲୋକଟି ଘରକୁ ଫେରିଗଲା ଏବଂ 4 ଦିନ ପରେ ଯେତେବେଳେ ସେ ଡାକ୍ତରଙ୍କ ପାଖକୁ ପୁଣି ଫେରିଲା, ଡାକ୍ତର ତାର ବ୍ୟାଣ୍ଡେଜଟିକୁ ଖୋଲିଲେ ଏବଂ ଦେଖିଲେ ଯେ ଘାଟି ଆହୁରି ସତେଜ ହେଇଯାଇଛି ଏବଂ ଆଙ୍ଗୁଠିକୁ ସେ ଭିତରକୁ ସଂକ୍ରମିତ ହେବାରେ ଲାଗିଛି। ତେଣୁ ଡାକ୍ତର କହିଲେ ଯେ ଆଙ୍ଗୁଠିଟି ଅଧାରୁ କାଟିଦେବାକୁ ପଡ଼ିବ, ନଚେତ୍ ସେ ପୁରା ଆଙ୍ଗୁଠିଟିକି ନଷ୍ଟ କରିଦେବ। ଲୋକଟି ବାଧ୍ୟ ହେଇ ରାଜି ହେଲା ଏବଂ ତାର ଆଙ୍ଗୁଠିଟି ଅଧାରୁ କଟା ହେଲା। କଟା ହେଇସାରିଲା ପରେ ପୁଣି ଔଷଧପତ୍ର ଲଗାଇ ଡାକ୍ତର ବ୍ୟାଣ୍ଡେଜ୍ କରିଦେଲେ ଏବଂ ଲୋକଟିକୁ କହିଲେ ଯେ ଯାଅ, 4 ଦିନ ପରେ ଆସିବ। ଲୋକଟି ଘରକୁ ଫେରିଗଲା ଏବଂ 4 ଦିନ ପରେ ପୁଣି ଚେକଅପ୍ ପାଇଁ ଯେତେବେଳେ ଡାକ୍ତରଖାନାକୁ ଆସେ, ଡାକ୍ତର ବ୍ୟାଣ୍ଡେଜ୍ ଖୋଲିଲେ ଏବଂ ଦେଖିଲେ ଯେ ଆଙ୍ଗୁଠିଟି ପୁଣି ସଂକ୍ରମିତ ହୋଇଯାଇଛି ଏବଂ ଡାକ୍ତର କହିଲେ ଯେ ଆଙ୍ଗୁଠିଟିକୁ ପୁରା କାଟିଦେବାକୁ ପଡ଼ିବ, ନଚେତ୍ ସେ ହାତ ପାପୁଲିକୁ ସଂକ୍ରମିତ ହୋଇଯିବ। ଲୋକଟି ବାଧ୍ୟ ହୋଇ ରାଜି ହେଲା ଏବଂ ଆଙ୍ଗୁଠିଟି ପୁରା ମୂଳରୁ କଟା ହେଲା। ପୁଣି ଡାକ୍ତର କ'ଣ କଲେ ନା ଘାଟିକୁ ପୁଣି ବ୍ୟାଣ୍ଡେଜ୍ କଲେ, ଔଷଧପତ୍ର ଲଗାଇ ବ୍ୟାଣ୍ଡେଜ୍ କରିଦେଲେ ଏବଂ ଲୋକଟିକୁ ଘରକୁ ପଠାଇଦେଲେ। କହିଲେ, ଯାଅ, ପୁଣି 4 ଦିନ ପରେ ଆସିବ। ଯେତେବେଳେ 4 ଦିନ ପରେ ଲୋକଟି ପୁଣି ଡାକ୍ତରଖାନା ଆସିଲା, ଡାକ୍ତର ବ୍ୟାଣ୍ଡେଜକୁ ଖୋଲିଲେ ଏବଂ ଦେଖିଲେ ଘାଟି ଆହୁରି ସତେଜ ହେଇଯାଇଛି ଏବଂ ପାପୁଲିକୁ ସଂକ୍ରମିତ ହେବାରେ ଲାଗିଛି। ତେଣୁ ଡାକ୍ତର ଲୋକଟିକୁ କହିଲେ ଯେ ପାପୁଲିଟି କାଟିବାକୁ ପଡ଼ିବ, ନଚେତ୍ ଏହା ହାତକୁ ସଂକ୍ରମିତ ହୋଇଯିବ। ଲୋକଟି ବାଧ୍ୟ ହେଇ ପୁଣି ହଁ ମାରିଲା ଏବଂ ପାପୁଲିଟି କଟା ହେଲା, ଔଷଧପତ୍ର ଲଗା ହେଲା, ଲଗା ହେଇ ପୁଣି ବ୍ୟାଣ୍ଡେଜ୍ କରାଗଲା। କରାହେଇକିରି ଡାକ୍ତର କହିଲେ ଲୋକଙ୍କୁ ଯେ 4 ଦିନ ପରେ ପୁଣି ଆସ, ଚେକଅପ୍ କରିବା। କିନ୍ତୁ 4 ଦିନ ପରେ ପୁଣି ଯେତେବେଳେ ଡାକ୍ତରଖାନାକୁ ଲୋକଟି ଆସିଲା, ଡାକ୍ତର ବ୍ୟାଣ୍ଡେଜ୍ ଖୋଲିଲେ ଏବଂ ଦେଖିଲେ ଯେ ପାପୁଲିଟିର ଯେଉଁ କଟା ହେଇଥିଲା, ଯେଉଁ ଘା, ସେ ଘା ଆହୁରି ସତେଜ ହେଇଯାଇଛି, ଆହୁରି ତାଜା ହେଇଯାଇଛି ଏବଂ ତା ହାତ ଆଡ଼କୁ ସଂକ୍ରମିତ ହେବାରେ ଲାଗିଛି। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲେ। ଡାକ୍ତର କହିଲେ, କ'ଣ କରିବା? ଏ ତ ହାତକୁ ସଂକ୍ରମିତ ହେବାରେ ଲାଗିଲାଣି, ତେଣୁ ହାତଟି କହୁଣୀ ଠାରୁ କଟାଯିବ ନିଶ୍ଚୟ। କିନ୍ତୁ ଭାବିଲେ ଯେ ଏହା ହେଉଛି କାହିଁକି, ଏପରି କାହିଁକି ହେଉଛି? ଲୋକଟିକୁ ସେ ପଚାରିଲେ, ଆଚ୍ଛା, ତୁମେ କିଛି ଭୁଲ କରିନାହଁ ତ? ଲୋକଟି କହିଲା, ହଁ ଆଜ୍ଞା, ମୁଁ ଟିକେ ଭୁଲ କରିଦେଇଛି। ଡାକ୍ତର ପଚାରିଲେ, କ'ଣ? ଲୋକଟି କହିଲା ଯେ ଅନ୍ୟ ଜଣେ ପରିଶ୍ରମ କରି ମାଛ ଧରିଥିଲା, କିନ୍ତୁ ମୁଁ ତା ଥଳିରୁ ଜବରଦସ୍ତି ମାଛ ଛଡ଼େଇ ଆଣିଲି, କାହିଁକି ନା ମୋର ମାଛ ଖାଇବାକୁ ଭାରି ଇଚ୍ଛା ହେଉଥିଲା। ଏବଂ ଯେତେବେଳେ ମୁଁ ମାଛ ଛଡ଼େଇ ଆଣିଲି, ସେ ମାଛଟା ଜିଅନ୍ତା ମାଛ ଥିଲା, ମୋ ଆଙ୍ଗୁଠିକୁ ସେ କାମୁଡ଼ି ଦେଲା।
ଏବଂ ଯାହାଫଳରେ ମୁଁ ହାତ ଛାଟିଦେଲି, ମାଛଟି ଖସିକି ପାଣିରେ ଚାଲିଗଲା ଏବଂ ମୁଁ ଆପଣଙ୍କ ପାଖକୁ ଆସିଥିଲି ଭାରି। ଡାକ୍ତର କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ତୁମେ ଗୋଟେ କାମ କର, ତୁମେ ସେ ଲୋକଟି ପାଖକୁ ଯାଅ ଏବଂ ସେ ଲୋକକୁ ଭୁଲ ମାଗିକି ଆସ। ବିଚରା ଲୋକଟି ଖୋଜିବାରେ ଲାଗିଲା ପ୍ରଥମ ଲୋକଟିକୁ। ବହୁତ ଖୋଜାଖୋଜି କରିବା ପରେ ପ୍ରଥମ ଲୋକଟିକୁ ସେ ପାଇଗଲା ଏବଂ ତାକୁ ଯାଇ ତା ପାଦ ତଳେ ପଡ଼ିଗଲା ଏବଂ ତାକୁ କହିଲା, ଭାଇ, ତୁମେ କ'ଣ ମନ୍ତ୍ରଯନ୍ତ୍ର ଜାଣିଛ ଆଉ ମୋତେ କାହିଁକି ଏମିତି ହଇରାଣ କରୁଛ? ଲୋକଟି କହିଲା, କ'ଣ ହେଲା? ଲୋକଟି କିଛି ବୁଝିପାରିଲା ନାହିଁ। ଲୋକଟି କହିଲା, କ'ଣ ହେଲା? ନା, ବର୍ତ୍ତମାନ ସେ ମାଛଟି ମୋ ଯେଉଁ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା, ମୋର ହାତ ବର୍ତ୍ତମାନ କଟା ହେବାକୁ ବସିଲାଣି, ତେଣୁ ତୁମେ ମୋତେ କ୍ଷମା କରିଦିଅ। କ'ଣ ହେଇଛି ମୋତେ, ମୁଁ କେମିତି ଭଲ ହେବି ସେ ବାଟ ମୋତେ ବତାଅ। ଲୋକଟି କହିଲା ଯେ ମୁଁ ତ କିଛି ମନ୍ତ୍ରତନ୍ତ୍ର ଜାଣେ ନାହିଁ, ମୁଁ କିଛି କରିନାହିଁ, କେବଳ ତୁମେ ଗଲା ପରେ ମୁଁ ଉପରକୁ ଚାହିଁଲି ଏବଂ ଭଗବାନଙ୍କୁ କହିଲି ଯେ ହେ ଭଗବାନ, ଆଉ ସେ ତ ମୋତେ ତାର ତାକତ ଦେଖେଇଦେଲା, ପ୍ରଭୁ ତୁମେ ତୁମର ତାକତ ତାଙ୍କୁ ଟିକେ ଦେଖେଇ ଦିଅ। ଦେଖନ୍ତୁ, କଥାଟି ତ ଏଇଠି ସରିଗଲା, କିନ୍ତୁ ଏଥିରୁ ଆମେ କ'ଣ ଶିଖିଲେ? ଯଦି ଅନ୍ୟର କଷ୍ଟ ଉପାର୍ଜିତ ଧନକୁ ଆମେ ଜବରଦସ୍ତ ନିଜର କରିବା ପାଇଁ ଚେଷ୍ଟା କରୁଛେ, ତାହେଲେ କ'ଣ ହେଉଛି? ଉପରବାଲା ସବୁ ଦେଖୁଛି ଏବଂ ପ୍ରତ୍ୟେକ କାର୍ଯ୍ୟର ହିସାବ ସେ ରଖୁଛି, ତେଣୁ ତାର ଫଳ ମଧ୍ୟ ଆମକୁ ଦେଉଛି। ତେଣୁ ଯେକୌଣସି କାର୍ଯ୍ୟ ଆମେ କରୁଛେ, କାର୍ଯ୍ୟଟି କରିବା ପୂର୍ବରୁ ଆମେ ଟିକେ ବୁଝି ବିଚାରି କରିବା ଉଚିତ। ଅନ୍ୟ କାହାରି ମନରେ କଷ୍ଟ ଦେଇ ଅନ୍ୟର କଷ୍ଟ ଉପାର୍ଜିତ ଧନକୁ ନିଜର କରିବା ଆଦୌ ଠିକ୍ ନୁହେଁ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ବନ୍ଧୁମାନଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କ ମନରେ କ'ଣ ଆସୁଛି ତାହା କମେଣ୍ଟରେ ଲେଖନ୍ତୁ। କମେଣ୍ଟରେ ଲେଖିଲେ ମୁଁ ଆପଣମାନଙ୍କର ମନୋଭାବକୁ ବୁଝିପାରିବି ଏବଂ ତାହା ମୋତେ ପ୍ରୋତ୍ସାହିତ କରିବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଏବଂ କେଉଁ ବିଷୟରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ମୁଁ ଜାଣିପାରିବି ଏବଂ ସେହି ଅନୁସାରେ ମୁଁ ଆଗାମୀ ଭିଡ଼ିଓ ଗୁଡ଼ିକ ତିଆରି କରିପାରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।